ଭାରତରେ ଗୁରୁବାର ଦିନ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ହୋଇସାରିଛି। କର୍ଣ୍ଣାଟକ ରାଜ୍ୟରେ ଓମିକ୍ରନ୍ର ଦୁଇଟି ମାମଲା ରିପୋର୍ଟହେବା ପରେ ଏବେ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ସୁରକ୍ଷିତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ଭାରତକୁ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ତା ସହିତ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଉଛି। ଭାରତରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତ ଦୁଇ ଜଣ ପୁରୁଷ ଏବଂ ତାଙ୍କର ବୟସ ରହିଛି ଯଥାକ୍ରମେ 66 ବର୍ଷ ଏବଂ 46 ବର୍ଷ। ଉଭୟଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା ଜାରି ରଖାଯାଇଛି। ଏବେ ପର୍ଯ୍ୟନ୍ତ 29ଟି ଦେଶରେ ମୋଟ 373 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ମୁତାବକ କରୋନାର ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ ଓମିକ୍ରନ୍ 5 ଗୁଣା ଅଧିକ ବିପଜ୍ଜନକ। ଏହା ଖୁବ୍ ଦ୍ରୁତ ଗତିରେ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। କରୋନା ପୁଣି ଥରେ ଧୀରେ ଧୀରେ ସମଗ୍ର ବିଶ୍ୱକୁ କବଳିତ କରିବା ଆରମ୍ଭ କଲାଣି। ଅନେକ ଦେଶରେ ପୁଣି ଥରେ ନିୟମ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଗଲାଣି। ଏ ମଧ୍ୟରେ ଭାରତରେ ଦେଖାଯାଇଥିବା ଦୁଇଟି ଓମିକ୍ରନ୍ର ମାମଲାକୁ ନେଇ ଏବେ ଅଧିକ ଚର୍ଚ୍ଚା କରାଯାଉଛି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଭାରତକୁ କେମିତି ପ୍ରବେଶ କଲା କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍? କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକରନଙ୍କ ଅନୁଯାୟୀ ଭାରତରେ ଚିହ୍ନଟ ହୋଇଥିବା ଦୁଇଟି ଓମିକ୍ରନ୍ର ମାମଲା ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ ଅଧିକ ଭୟଙ୍କର। ଏନେଇ କେନ୍ଦ୍ରକୁ ଅଧିକ ସତର୍କ ମଧ୍ୟ କରିଛନ୍ତି। ଚିହ୍ନଟ ହୋଇଥିବା ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 66 ବର୍ଷୀୟ ଆଫ୍ରିକାର ନାଗରିକ ହୋଇଥିବା ବେଳେ ଅନ୍ୟ ଜଣେ 46 ବର୍ଷୀୟ ଭାରତୀୟ ଡକ୍ଟର। ଏହି ଦୁଇ ବ୍ୟକ୍ତିଙ୍କ ଟ୍ରାଭେଲ ହିଷ୍ଟ୍ରିକୁ ଯଦି ଜାଣିବା, ତେବେ 66 ବର୍ଷୀୟ ଆଫ୍ରିକାନ ନାଗରିକ 20 ନଭେମ୍ବରରେ ବାଙ୍ଗାଲୋରକୁ ଆସିଥିଲେ। ସେଠାରେ ସେ କରୋନା ଟେଷ୍ଟ ମଧ୍ୟ କରିଥିଲେ। ତାଙ୍କର ରିପୋର୍ଟ ପଜିଟିଭ ବାହାରିବାରୁ ତାଙ୍କୁ ହୋଟେଲରେ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତାପରେ 23 ନଭେମ୍ବରରେ ତାଙ୍କର ପୁଣି ଥରେ ଟେଷ୍ଟ କରାଯାଇଥିଲା ଏବଂ ତାଙ୍କ ରିପୋର୍ଟ ନେଗେଟିଭ ଆସିବାରୁ ଏହାପରେ ସେ 27 ନଭେମ୍ବରରେ ଦୁବାଇକୁ ଚାଲି ଯାଇଥିଲେ। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର ଟେଷ୍ଟ କରାଯାଇଥିଲା ଏବଂ ସମସ୍ତେ ନେଗେଟିଭ ହିଁ ବାହାରିଥିଲେ। ଏପଟେ ଦ୍ୱିତୀୟ ଆକ୍ରାନ୍ତ ଜଣକ ହେଉଛନ୍ତି ଜଣେ ଡାକ୍ତର। ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସେ ଅଧିକ ଥକା, ଦୁର୍ବଳ ଓ ଜ୍ୱର ଅନୁଭବ କରୁଥିବାରୁ ସେ ତାଙ୍କର କରୋନା ଟେଷ୍ଟ କରାଇଥିଲେ, ଯେଉଁଥିରେ ତାଙ୍କର ରିପୋର୍ଟଟି ପଜିଟିଭ ଆସିଥିଲା ଏବଂ ତାଙ୍କର ସେହି ରିପୋର୍ଟଟିକୁ ଲ୍ୟାବକୁ ପଠାଇବା ପରେ ତାଙ୍କଠାରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଭୂତାଣୁ ଦେଖିବାକୁ ମିଳିଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା 5 ଜଣ ଲୋକଙ୍କର ଟେଷ୍ଟ କରିଲା ପରେ ସେମାନଙ୍କର ରିପୋର୍ଟ ମଧ୍ୟ ପଜିଟିଭ ବାହାରିଥିଲା। ଏହାର ଲକ୍ଷଣ ସାଧାରଣ ଜ୍ୱର, ଥକା ଲାଗିବା, ଦୁର୍ବଳ ଅନୁଭବ ହେବା ଭଳି ରହିଛି। ଅଧିକାଂଶ ଲୋକଙ୍କୁ ଏହାର ଲକ୍ଷଣ ଜଣା ନ ପଡ଼ୁଥିବାରୁ ଏହି ନୂଆ ଭ୍ୟାରିଆଣ୍ଟ ବହୁତ ଜଲ୍ଦି ବ୍ୟାପିବାରେ ଲାଗିଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଓମିକ୍ରନ୍ ସଂକ୍ରମଣକୁ ନେଇ ସଚେତନ କରାଇବା ସହ କହିଛନ୍ତି, ଡେଲ୍ଟା ଭ୍ୟାରିଆଣ୍ଟରେ ଯେଉଁଭଳି ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧାର ଲକ୍ଷଣ ଦେଖାଯାଉଥିଲା, ସେହିଭଳି କୌଣସି ଲକ୍ଷଣ ଓମିକ୍ରନ୍ ଭ୍ୟାରିଆଣ୍ଟରେ ଦେଖିବାକୁ ମିଳୁନାହିଁ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ତେଣୁ କୋଭିଡର ନିୟମ ପାଳନ କରନ୍ତୁ, ଦରକାର ନଥିଲେ ବାହାରକୁ ଯାଆନ୍ତୁ ନାହିଁ, ହାତ ବାରମ୍ବାର ସାନିଟାଇଜ୍ କରନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।